ଅଫ୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ସେଇ ଅକେଜନରେ ଆମେ 31 ଅକ୍ଟୋବରଠୁ ଷ୍ଟାର୍ଟ କରିକି 25 ନଭେମ୍ବର ପର୍ଯ୍ୟନ୍ତ ବିଭିନ୍ନ ଆକ୍ଟିଭିଟି ଆମର ଜିଲ୍ଲାରେ ପ୍ଲାନ୍ କରୁଛୁ। ତ ସେଇ ବାବଦରେ ଆମର ପ୍ରିପାରେଟରୀ ପ୍ଲାନିଂ ମିଟିଂ ସବୁ ହେଇଯାଇଛି। ସେଇ ଭିତରେ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ କୋର୍ କମିଟି ରହୁଛି। ସେଇ ଭିତରେ ଅଲ୍ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସ, ଆମର ରିସ୍ପେକ୍ଟିଭ୍ ଅଫିସର୍ସ, ସେମାନେ ସମସ୍ତେ ଅଛନ୍ତି। ତ ସେଇଟା ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟରେ ଯେଉଁ SOP ଆସିଛି, ସେଇ ହିସାବରେ ଆମେ ପ୍ଲାନିଂ କରୁଛୁ କି ତାକୁ କେମିତି ଆମେ ଆମ ଜିଲ୍ଲାରେ ସେଲିବ୍ରେଟ୍ କରିବା। ତ କାଲି ଆମର ଗୋଟେ ସେଇ ବାବଦରେ ରନ୍ ଫର୍ ୟୁନିଟି ଗୋଟେ ଇଏ ହେବ, ରାଲିଟା ହେବ। ସେଇଟା ଷ୍ଟାର୍ଟ ହେବ ଆମର କଲେକ୍ଟରେଟ୍ଠୁ ଆମର ରାଜେନ୍ଦ୍ର ୟୁନିଭର୍ସିଟି ପର୍ଯ୍ୟନ୍ତ ହେବ। ଆଉ ତାପରେ ଆମର ପଦଯାତ୍ରା ବି ଆମେ ପ୍ଲାନ୍ କରୁଛୁ। ପଦଯାତ୍ରାରେ ଡିଟେଲ୍ସଟା ଆମର ଡିପାର୍ଟମେଣ୍ଟରୁ ଇନଷ୍ଟ୍ରକ୍ସନ୍ ଆସିଲା ପରେ ଆମେ ପ୍ଲାନ୍ କରିବୁ। ସେଇଟା ଷ୍ଟେଟ୍ରେ ସବୁ ଜାଗାରେ ହେବ। ସେଇଭଳିଆ ଆମେ ବି ଆମ ଜିଲ୍ଲାରେ ସେଇ ପଦଯାତ୍ରାଟା ପ୍ଲାନ୍ କରିବୁ। ଆଉ ତାର ଗୋଟେ ଥିମ୍ ରହୁଛି ଏକ ଭାରତ ଆତ୍ମନିର୍ଭର ଭାରତ। ଆପଣ ସମସ୍ତେ ଜାଣୁଛନ୍ତି ଆମେ ସ୍ୱଦେଶୀ ମୁଭମେଣ୍ଟକୁ କେମିତି ପ୍ରମୋଟ୍ କରୁଛୁ ଆଉ ଆମର ୟୁନିଟି ଇନ୍ ଡାଇଭର୍ସିଟିକୁ କେମିତି ପ୍ରମୋଟ୍ କରୁଛୁ। ତ ତାକୁ ଆମେ ସେଇ ପଦଯାତ୍ରାରେ ହାଇଲାଇଟ୍ କରିବା। ଆଉ ତାପରେ ଆମେ ଗୋଟେ ଶପଥ ପାଠ ପ୍ରୋଗ୍ରାମ ବି କରିବୁ। ତାର ବି ଡିଟେଲ୍ ସେଡ୍ୟୁଲଟା ଆମେ ଆପଣଙ୍କୁ ଜଲ୍ଦି ଜଣାଇଦେବୁ। ଆଉ ଆମର ବିଭିନ୍ନ ଅଫିସ୍ ଆଉ ଯେଉଁ ପବ୍ଲିକ୍ ପ୍ଲେସେସ୍ ଅଛି, ସେଇଠି ଆମେ କ୍ଲିନଲିନେସ୍ ଡ୍ରାଇଭ୍ଟା କରିବୁ। ସେଇ ଏବରେ ମୁଁ ଆପଣଙ୍କ ଥ୍ରୁ ସମସ୍ତଙ୍କୁ ଅନୁରୋଧ କରୁଛି କି ତା ବାବଦରେ ଯେତେ ମ୍ୟାକ୍ସିମମ୍ ପାର୍ଟିସିପେସନ୍ ଆମେ ଏନ୍ସିଓର କରିପାରିବା, ଷ୍ଟାର୍ଟିଂ ଫ୍ରମ୍ ଅଲ୍ ଅଫିସର୍ସ, ଆମର ଜେନେରାଲ ବଲାଙ୍ଗୀରବାସୀ ଆଉ ତାପରେ ଆମର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ସେଇ ଭିତରେ ଆକ୍ଟିଭଲି ସେମାନେ ପାର୍ଟିସିପେଟ୍ କରିବେ। ଆମର ବିଭିନ୍ନ କମ୍ପିଟିସନ୍ ବି ଆମେ ଆୟୋଜିତ କରିବୁ ଆମର ସ୍କୁଲ ଲେଭେଲ୍, କଲେଜ ଲେଭେଲରେ। ସେଇ ଭିତରେ painting competition, debate competition, essay competition ଆଉ ସ୍ପିଚ୍ କମ୍ପିଟିସନ୍ ବି ହେବ। ତ ତାର ଯେଉଁମାନେ ୱିନର୍ସ ହେବେ, ସେମାନଙ୍କୁ ଆମେ ଆମର ଜିଲ୍ଲା ଲେଭେଲରେ ସମ୍ମାନିତ କରିବୁ। ଆଉ ଏଇ ସେଲିବ୍ରେସନରେ ଆମର ମେନ୍ ଦୁଇଟା ଯେଉଁ ମୁଁ ଆପଣଙ୍କୁ ଅଲରେଡ଼ି କହିଲି, ଆମର ଏକ ଭାରତ ଆତ୍ମନିର୍ଭର ଭାରତ, ତାର ଏଇଟା ମେନ୍ ଥିମ୍ଟା ରହିବ। ତ ଆପଣଙ୍କ ଥ୍ରୁ, ଆପଣ ହେଉଛନ୍ତି ଫୋର୍ଥ ପିଲର ଅଫ୍ ଡେମୋକ୍ରାସି, ତ ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କ ପର୍ଯ୍ୟନ୍ତ ଏଟା ମେସେଜ ଦେବାକୁ ଚାହୁଁଛୁ କି ସମସ୍ତେ ଆମର ଏଇ ସବୁ ପ୍ରୋଗ୍ରାମରେ ଆକ୍ଟିଭଲି ପାର୍ଟିସିପେଟ୍ କରିବେ ଆଉ ଆମେ ସମସ୍ତେ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଏଇ ଦ୍ୱାରା ଆମେ ସାଲ୍ୟୁଟ୍ କରିବା। Thank you.